ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଦେଖନ୍ତି ଓଡ଼ିଶା ଫାଷ୍ଟ ଟିଭି। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବର। ସୂଚନା ଅନୁସାରେ ଓଡ଼ିଶା କ୍ୟାବିନେଟର ବଡ଼ ନିଷ୍ପତ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା କ୍ୟାବିନେଟ ବୈଠକରେ ଛଅଟି ବିଭାଗ ସମ୍ପର୍କିତ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଥିରେ ଡିଜିଟାଲ ଗଭର୍ଣ୍ଣାନ୍ସ, ସେମିକଣ୍ଡକ୍ଟର ନୀତି, ଜଳସେଚନ ଓ ଅନ୍ୟାନ୍ୟ ବିକାଶମୂଳକ ପ୍ରସ୍ତାବ ରହିଛି। ରାଜ୍ୟର ପ୍ରଶାସନ ଓ ଶିଳ୍ପ କ୍ଷେତ୍ରକୁ ଆହୁରି ଆଧୁନିକରଣ କରିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। OSAAS 3.0କୁ ମଞ୍ଜୁରୀ। ସେପଟେ ଓଡ଼ିଶା ସରକାର ଡିଜିଟାଲ ଶାସନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ OSAAS 3.0 ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପରେ ପ୍ରାୟ 122 କୋଟି 60 ଲକ୍ଷ ଟଙ୍କା ନିବେଶ ହେବ ବୋଲି ରିପୋର୍ଟ ଆସିଛି। ଏହା ମାଧ୍ୟମରେ ସରକାରୀ କାର୍ଯ୍ୟକୁ ଅଧିକ ଦ୍ରୁତ, ସ୍ୱଚ୍ଛ ଓ ଡିଜିଟାଲ କରିବା ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଦୁର୍ନୀତି ମାମଲାରେ ମେଡିକାଲ ଅଫିସର ବରଖାସ୍ତ। ସେପଟେ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ କମ୍ୟୁନିଟି ହେଲ୍ଥ ସେଣ୍ଟରର ପୂର୍ବତନ ମେଡିକାଲ ଅଫିସରଙ୍କ ବିରୋଧରେ ଦୁର୍ନୀତି ମାମଲାରେ ସରକାର କଠୋର ପଦକ୍ଷେପ ନେଇଛନ୍ତି। ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଦୁର୍ନୀତି ବିରୋଧରେ ସରକାରଙ୍କ ଜିରୋ ଟଲରେନ୍ସ ନୀତିର ଏହା ଏକ ଉଦାହରଣ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ପୁରୀ ସମୁଦ୍ର ହେବ ସ୍ପିରିଚୁଆଲ ବିଚ୍। ସେପଟେ ପୁରୀ ସମୁଦ୍ର କୂଳକୁ ଏକ ଆକର୍ଷଣୀୟ ସ୍ପିରିଚୁଆଲ ବିଚ୍ ଭାବେ ବିକଶିତ କରିବାକୁ ସରକାର ଯୋଜନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦଧି ଆଳତୀକୁ ଆହୁରି ଭବ୍ୟ ଓ ଆକର୍ଷଣୀୟ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏହାଦ୍ୱାରା ପୁରୀର ଆଧ୍ୟାତ୍ମିକ ପର୍ଯ୍ୟଟନ ଆହୁରି ବଢ଼ିବା ସହ ପର୍ଯ୍ୟଟକଙ୍କ ପାଇଁ ନୂଆ ଅନୁଭୂତି ମିଳିବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ନୂଆ ଡିଜିପି ଚୟନକୁ ନେଇ ଚର୍ଚ୍ଚା। ସେପଟେ ଓଡ଼ିଶାର ନୂଆ ପୋଲିସ ଡିଜି ଚୟନକୁ ନେଇ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ନୂଆ ଡିଜିପିଙ୍କ ନିଯୁକ୍ତି ପରେ ରାଜ୍ୟର ପୋଲିସ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆସିପାରେ। ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଓ ପୋଲିସ ପ୍ରଶାସନକୁ ନେଇ ନୂଆ ନେତୃତ୍ୱ ଉପରେ ଲୋକଙ୍କ ନଜର ରହିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ରେଭେନ୍ସା ୟୁନିଭର୍ସିଟି ହଷ୍ଟେଲ ଅପଡେଟ୍। ସେପଟେ କଟକର ପ୍ରସିଦ୍ଧ ରେଭେନ୍ସା ୟୁନିଭର୍ସିଟି ହଷ୍ଟେଲ ସମ୍ପର୍କରେ ମଧ୍ୟ ଆଜି ଅପଡେଟ୍ ସାମ୍ନାକୁ ଆସିଛି। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଓ ହଷ୍ଟେଲ ବ୍ୟବସ୍ଥା ସମ୍ପର୍କିତ ଘଟଣା ଉପରେ ପ୍ରଶାସନର ନଜର ରହିଛି। ଏହି ଘଟଣାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ମଧ୍ୟ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶାରେ ଖୋଲିବ ଚାରିଟି ନୂଆ କଲେଜ। ସେପଟେ ଓଡ଼ିଶା University of Agriculture and Technology ଅଧୀନରେ 2026-27 ଶିକ୍ଷାବର୍ଷରୁ ଚାରିଟି ନୂଆ କଲେଜ ଖୋଲିବା ଯୋଜନା ରହିଛି। କୃଷି, ପଶୁ ଚିକିତ୍ସା ଓ ମତ୍ସ୍ୟ ବିଜ୍ଞାନ ଭଳି କ୍ଷେତ୍ରରେ ଉଚ୍ଚଶିକ୍ଷାର ସୁଯୋଗ ବଢ଼ିବ। ଏହା ରାଜ୍ୟର ଛାତ୍ରଛାତ୍ରୀଙ୍କୁ ନିଜ ରାଜ୍ୟରେ ଅଧିକ ଶିକ୍ଷା ଯୋଗାଇ ଦେବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ପାରାଦୀପ ନିକଟରେ କୋଲ୍ ଗ୍ୟାସିଫିକେସନ ପ୍ରକଳ୍ପ। ସେପଟେ କୋଲ୍ ଇଣ୍ଡିଆ ଓ AMNS India ମଧ୍ୟରେ ଓଡ଼ିଶାର ପାରାଦୀପ ନିକଟରେ କୋଲ୍ ଗ୍ୟାସିଫିକେସନ ପ୍ରକଳ୍ପ ନେଇ MOU ହୋଇଛି। ଏହି ପ୍ରକଳ୍ପ ମାଧ୍ୟମରେ କୋଇଲାରୁ ସିନ୍ଥେଟିକ୍ ଗ୍ୟାସ ପ୍ରସ୍ତୁତି ଓ ଏହାର ବ୍ୟବହାର ଉପରେ କାମ ହେବ। ଏହା ଓଡ଼ିଶାର ଶିଳ୍ପ ଓ ନିବେଶ କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶାରେ ବର୍ଷା ନେଇ ସତର୍କତା। ସେପଟେ ନିମ୍ନଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। କେତେକ ସ୍ଥାନରେ ଭାରୀ ବର୍ଷା ସହ ବଜ୍ରପାତ ଓ ଝଡ଼ ପବନର ଆଶଙ୍କା ରହିଛି। ପାଣିପାଗ ବିଭାଗର ସତର୍କତାକୁ ନଜରରେ ରଖି ଲୋକଙ୍କୁ ସାବଧାନ ରହିବାକୁ କୁହାଯାଇଛି। ଚାଷୀମାନଙ୍କୁ ମଧ୍ୟ ପାଣିପାଗ ଅନୁସାରେ କାମ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଭୁବନେଶ୍ୱରରେ ବ୍ରିକ୍ସ ଶିକ୍ଷା ବୈଠକ। ସେପଟେ ଭୁବନେଶ୍ୱରରେ ବ୍ରିକ୍ସ ଶିକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ ହୋଇଛି। ବ୍ରିକ୍ସ ଦେଶଗୁଡ଼ିକର ଶିକ୍ଷା କ୍ଷେତ୍ର ସହଯୋଗ, ଗବେଷଣା ଓ ନୂଆ ଶିକ୍ଷା ପ୍ରଣାଳୀ ଉପରେ ଆଲୋଚନା ହୋଇଛି। ଓଡ଼ିଶାରେ ଏପରି ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ହେବା ରାଜ୍ୟ ପାଇଁ ଗୌରବର ବିଷୟ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି। ସେପଟେ ଆସନ୍ତା 15 ଅଗଷ୍ଟରେ ଦେଶ ପାଳନ କରିବ 80ତମ ସ୍ୱାଧୀନତା ଦିବସ। ଏଥିପାଇଁ ଦେଶର ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଜୋରଦାର ହୋଇଛି। ରାଜଧାନୀଠାରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପତାକା ଉତ୍ତୋଳନ, ପରେଡ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚାଲିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ା କରାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସଂସଦରେ କାର୍ଯ୍ୟଦକ୍ଷତା ନେଇ ଚର୍ଚ୍ଚା। ସେପଟେ ଚଳିତ ମୌସୁମୀ ଅଧିବେଶନରେ ସଂସଦର କାର୍ଯ୍ୟଦକ୍ଷତାକୁ ନେଇ ଚର୍ଚ୍ଚା ହେଉଛି। ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଦଳର ହଙ୍ଗାମା ଯୋଗୁଁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ରିପୋର୍ଟ ଆସିଛି। ଲୋକସଭାର କାର୍ଯ୍ୟଦକ୍ଷତା ମାତ୍ର 16% ଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସେମିକଣ୍ଡକ୍ଟର ନୀତିକୁ ଗୁରୁତ୍ୱ। ସେପଟେ ଓଡ଼ିଶା ସରକାର ସେମିକଣ୍ଡକ୍ଟର କ୍ଷେତ୍ରକୁ ଆହୁରି ବିକଶିତ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। କ୍ୟାବିନେଟ ନିଷ୍ପତ୍ତିରେ ସେମିକଣ୍ଡକ୍ଟର ନୀତି ସମ୍ପର୍କିତ ପଦକ୍ଷେପକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ଭବିଷ୍ୟତରେ ରାଜ୍ୟକୁ ନୂଆ ଟେକ୍ନୋଲୋଜି କମ୍ପାନୀ ଓ ନିବେଶକ ଆକର୍ଷିତ କରିବାର ଆଶା ରହିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଡିଜିଟାଲ ଶାସନ ଉପରେ ସରକାରଙ୍କ ଫୋକସ। ସେପଟେ ସରକାରୀ ବ୍ୟବସ୍ଥାକୁ ଆହୁରି ଡିଜିଟାଲ ଓ ସହଜ କରିବା ପାଇଁ ଓଡ଼ିଶା ସରକାର ନୂଆ ପଦକ୍ଷେପ ନେଉଛନ୍ତି। OSWAS 3.0 ଭଳି ପ୍ରକଳ୍ପ ମାଧ୍ୟମରେ ସରକାରୀ ଫାଇଲ, ଯୋଗାଯୋଗ ଓ ପ୍ରଶାସନିକ କାର୍ଯ୍ୟକୁ ଅନଲାଇନ ଓ ଦ୍ରୁତ କରିବା ଲକ୍ଷ୍ୟ ରହିଛି। ଏହାଦ୍ୱାରା ସରକାରୀ କାମରେ ସ୍ୱଚ୍ଛତା ଓ ଗତି ବଢ଼ିପାରେ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା, ଜଳସେଚନ ପ୍ରକଳ୍ପକୁ ଗୁରୁତ୍ୱ। ସେପଟେ ଓଡ଼ିଶା କ୍ୟାବିନେଟର ନୂଆ ନିଷ୍ପତ୍ତିରେ ଜଳସେଚନ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଚାଷୀଙ୍କ ଜମିକୁ ଅଧିକ ପାଣି ଯୋଗାଣ, କୃଷି ଉତ୍ପାଦନ ବଢ଼ାଇବା ଓ ଜଳ ସମ୍ପଦର ସଠିକ ବ୍ୟବହାର ଦିଗରେ ଏହି ପ୍ରକଳ୍ପ ଗୁଡ଼ିକ ଗୁରୁତ୍ୱ ବହନ କରୁଛି। ଏହା ଚାଷୀଙ୍କ ପାଇଁ ଉପକାରୀ ହେବାର ଆଶା ରହିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା, ପାରାଦୀପରେ ଶିଳ୍ପ ନିବେଶର ସମ୍ଭାବନା। ସେପଟେ କୋଲ ଇଣ୍ଡିଆ ଓ ଏଏମଏନଏସ୍ ଇଣ୍ଡିଆର ଚୁକ୍ତି ପରେ ପାରାଦୀପ ଅଞ୍ଚଳରେ ନୂଆ ଶିଳ୍ପ ବିକାଶର ସମ୍ଭାବନା ବଢ଼ିଛି। କୋଲ ଗ୍ୟାସିଫିକେସନ ଓ ସିନ୍ଥେସିସ୍ ଗ୍ୟାସ ବ୍ୟବସ୍ଥାକୁ ବ୍ୟବହାରକୁ ନେଇ ଆଗାମୀ ଦିନରେ କାମ ହେବ। ଏହା ଓଡ଼ିଶାର ଶିଳ୍ପ କ୍ଷେତ୍ର, ନିବେଶ ଓ ରୋଜଗାର ପାଇଁ ନୂଆ ସୁଯୋଗ ଆଣିପାରେ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା, ଶିକ୍ଷା କ୍ଷେତ୍ରରେ ନୂଆ ସୁଯୋଗ। ସେପଟେ ଓୟୁଏଟି ଅଧୀନରେ ଚାରିଟି ନୂଆ କଲେଜ ଖୋଲିବା ଯୋଜନା ଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀଙ୍କୁ ନୂଆ ଶିକ୍ଷା ସୁଯୋଗ ମିଳିବ। ବିଶେଷ କରି କୃଷି, ପଶୁ ଚିକିତ୍ସା ଓ ମତ୍ସ୍ୟ ବିଜ୍ଞାନ ଭଳି କ୍ଷେତ୍ରରେ ଅଧିକ ସିଟ୍ ଓ ଶିକ୍ଷା ବ୍ୟବସ୍ଥା ହେବ। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ଏଥିରୁ ବିଶେଷ ଭାବେ ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା, ପାଣିପାଗ ନେଇ ସତର୍କ ରୁହନ୍ତୁ। ସେପଟେ ଓଡ଼ିଶା ସମେତ ଅନେକ ରାଜ୍ୟରେ ଆଜି ବର୍ଷା ସହ ବଜ୍ରପାତ ଓ ଝଡ଼ ପବନ ନେଇ ସତର୍କତା ରହିଛି। ଲୋକମାନଙ୍କୁ ବଜ୍ରପାତ ସମୟରେ ଖୋଲା ପଡ଼ିଆ, ଗଛ ତଳ କିମ୍ବା ବିଦ୍ୟୁତ ଖୁଣ୍ଟ ନିକଟରେ ନ ରହିବାକୁ ପରାମର୍ଶ ଦିଆଯାଉଛି। ଆବଶ୍ୟକ ନଥିଲେ ଖରାପ ପାଣିପାଗ ସମୟରେ ବାହାରକୁ ନ ଯିବା ଭଲ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା, ଓଡ଼ିଶା ଡିଜିପି ନିଯୁକ୍ତି ମାମଲା। ସେପଟେ ଓଡ଼ିଶାର ନୂଆ ଡିଜିପି ନିଯୁକ୍ତି ମାମଲାରେ ଆସିଛି ନୂଆ ମୋଡ଼। ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ମାମଲାର ଶୁଣାଣି ଅଗଷ୍ଟ 18 ଯାଏଁ ଘୁଞ୍ଚିଥିବା ଖବର ସାମ୍ନାକୁ ଆସିଛି। ପୂର୍ବରୁ ନିଯୁକ୍ତି ପ୍ରକ୍ରିୟାରେ ଯୋଗ୍ୟ ଅଧିକାରୀଙ୍କ ପ୍ୟାନେଲ ନେଇ ବିବାଦ ଦେଖାଦେଇଥିଲା। ଏବେ ସମସ୍ତଙ୍କ ନଜର ଅଗଷ୍ଟ 18 ଶୁଣାଣି ଉପରେ ରହିଛି। ଶେଷ ଖବରଟି ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ଭିଡିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଶେଷ ଖବର ଉପରେ ଏବେ ନଜର ପକାଇବା, କ୍ୟାବିନେଟ ବୈଠକରେ 10 ବଡ଼ ନିଷ୍ପତ୍ତି। ସେପଟେ ଓଡ଼ିଶା କ୍ୟାବିନେଟ ବୈଠକରେ 10ଟି ବଡ଼ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଧାନ କିଣା ପାଇଁ ପି ପାସ୍ ପୋର୍ଟାଲରେ ପଞ୍ଜୀକରଣ ବ୍ୟବସ୍ଥା ଜାରି ରହିବ। 2026-27 ଖରିଫ ଧାନ କିଣା ପାଇଁ ଚାଷୀଙ୍କ ପଞ୍ଜୀକରଣ ଅଗଷ୍ଟ 31 ପର୍ଯ୍ୟନ୍ତ ଚାଲିବ। ଏଥିସହ ଅକ୍ଷୟ ଶକ୍ତି କ୍ଷେତ୍ରକୁ ଆହୁରି ମଜବୁତ କରିବା, ଡିଜିଟାଲ ଗଭର୍ଣ୍ଣାନ୍ସ ଓ ବିକାଶମୂଳକ ପ୍ରକଳ୍ପ ଉପରେ ମଧ୍ୟ କ୍ୟାବିନେଟ ଗୁରୁତ୍ୱ ଦେଇଛି। ଚାଷୀଙ୍କ ସୁବିଧା ସହ ରାଜ୍ୟର ଶକ୍ତି କ୍ଷେତ୍ରକୁ ଆଗକୁ ନେବା ଏହି ନିଷ୍ପତ୍ତିର ମୁଖ୍ୟ ଲକ୍ଷ୍ୟ।